ମାଡ଼ି ଆସୁଛି ବାତ୍ୟା। ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସହିତ ଜୋରଦାର ପବନ ବହିବ। ଏଭଳି ସତର୍କ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟାର ମୁକାବିଲା କରିବାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାଡ଼ି ଆସୁଛି ବାତ୍ୟା, ଜୋରଦାର ପବନ ସାଙ୍ଗକୁ ପ୍ରବଳ ବର୍ଷିବ। ଏପରି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବାକୁ ଯାଉଛି। ସୋମବାର ସକାଳ 8:30ରେ ଡିପ୍ରେସନର ରୂପ ନେଇଛି ଲଘୁଚାପ। ଏହା ଏବେ ଗୋପାଳପୁରଠାରୁ 720 କିଲୋମିଟର ଏବଂ କଳିଙ୍ଗପଟ୍ଟନମଠାରୁ 670 କିଲୋମିଟର ଦୂରରେ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ ଏବଂ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଆଡ଼େ ମୁହାଁଇବ। ପ୍ରଭାବରେ 9 ତାରିଖ ରାତିରୁ ବର୍ଷା ଆରମ୍ଭ ହେବ।
जो well mark low pressure area था, अभी वो डिप्रेशन हुआ है आज मॉर्निंग में। इसका पोजीशन है 720 kilometre south south east of Gopalpur, east central bay पर। Latitude longitude is 14.0 degree north, 88.8 degree east. तो ये नेक्स्ट 24 आवर्स में डीप डिप्रेशन होने का चांसेस है और सब्सिक्वेंट 24 आवर्स में साइक्लोनिक स्टॉर्म बनने का चांसेस है। तो इसका नेक्स्ट 72 आवर्स तक मूवमेंट उड़ीसा आंध्र प्रदेश कोस्ट का तरफ रहेगा। तो इसका प्रभाव में हम लोग आज साइक्लोन अलर्ट से जारी किया है। बारिश अभी 10th and 11th maximum बारिश है, 12th में भी बारिश रहेगा, बट 12th में हेवी रेनफॉल कम हो जाएगा। ओनली बालासोर, मयूरभंज, भद्रक ये तीन डिस्ट्रिक्ट्स में एक दो जगह में हेवी रेन 12th को हो सकता है।
ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାରେ ବାତ୍ୟାର ପ୍ରକୋପ ଅଧିକ ରହିବ। ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆରସି ଓ ଓଏସ୍ଡିଏମ୍ଏ ଅଧିକାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ ରହିବାକୁ ଥିବାରୁ ପଦାଧିକାରୀଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି।
ଆମେ ଆଜି ଯାହା ଖବର ପାଇଲୁ ଆଇଏମ୍ଡିଙ୍କ ଠାରୁ, ବର୍ତ୍ତମାନ ଡିପ୍ରେସନ୍ ଅବସ୍ଥାରେ ଆମର ଯେଉଁ ସାଇକ୍ଲୋନିକ୍ ସିଷ୍ଟମ୍ ଫର୍ମ ହେଇଥିଲା ଆମର ବେ ଅଫ୍ ବେଙ୍ଗଲରେ, ସେଇଟା ଡିପ୍ରେସନ୍ ଅବସ୍ଥାରେ ଅଛି ଏବଂ ଗୋପାଳପୁରଠୁ 720 କିଲୋମିଟର ସାଉଥ୍ ସାଉଥ୍ ଇଷ୍ଟ ଦିଗରେ ରହିଛି। ଏଇଟା ଆସନ୍ତା 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଛି ଏବଂ ସବସିକ୍ୱେଣ୍ଟ 24 ଆୱାର୍ସରେ ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏବଂ ତାର ପ୍ରଭାବରେ ଓଡ଼ିଶା ଉପକୂଳରେ 10 ତାରିଖ ବେଳକୁ, ଏବେଠୁ ତ ସାମାନ୍ୟ ପବନ ରହିବ, କିନ୍ତୁ 10 ତାରିଖ ବେଳକୁ ପାଖାପାଖି 70-80 କିଲୋମିଟର ବେଗରେ, ଘଣ୍ଟା ପ୍ରତି 70-80 କିଲୋମିଟର ବେଗରେ ପବନ ବହିବ ଏବଂ ଗଷ୍ଟିଂ ରହିବ 90 କିଲୋମିଟର ପର ଆୱାର ସ୍ପିଡ଼ରେ।
9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଏବଂ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.